ଜୟ ଜଗନ୍ନାଥ। ମୁଁ ଅନୁଗୁଳ ଟୋକା ବିକି ଆଉ ଭାଇମାନେ ଆଉ ତାଙ୍କ ଭଉଣୀମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲ ଯିବା ଦୋକାନ ଆଡ଼େ ଯିବା, କ'ଣ ନାହିଁ କ'ଣ ହେଉଛି ଦେଖିବା। ବ୍ରେକଫାଷ୍ଟଟା କରିଦେବା, ତାପରେ ଦୋକାନକୁ ଯିବା। ପରଟାକୁ ଆଉ ଭଜା ହେଇଛି, ଆଳୁ, କଦଳୀ ଆଉ କୋବି। ଚାଲ ଖାଇଦେଇକି ଯିବା, ଟାଇମ୍ ବି ହେଲାନି ବହୁତ। ପରିବେଶରେ ଭଲ ହେଇଛି ମେଡ଼ିକାଲ ପରିବେଶଟା ନା। ମେଡ଼ିକାଲ ପରିବେଶ ଯାହା ହଉ ଏଇଭଳିଆ ସଫାସୁତୁରା ସବୁବେଳେ ରହିବା ଦରକାର ନା। ବିଜେଡ଼ି ସରକାର କରିଛି ଆଉ। ବହୁତ ବଡ଼ ମେଡ଼ିକାଲ ହେଇଛି, ପଛ ଆଡ଼େ ବି ବହୁତ ଅଛି। ଜାଗାଟା ବି ବ୍ୟୁଟିଫୁଲ୍ ଲାଗୁଛି। ଏବେ ତ ମେଡ଼ିକାଲରୁ ଆସିଲି। ମେଡ଼ିକାଲରୁ ଆସିକି ତାପରେ ପୁଣି ଗାଧେଇ ଖାଇକି ଚାଲ ଯିବା ଦୋକାନକୁ ଯାଉଛି ଆଉ ଦୋକାନକୁ ବାହାରିଲି ଆଉ ଗାଧେଇ ଖାଇକି ଦୋକାନକୁ ବାହାରିଲି। ମେଡ଼ିକାଲ ଯାଇଥିଲି ଟିକେ, ଭାଣିଜୀର ଦେହ ଟିକେ ପ୍ରୋବ୍ଲେମ୍ ଥିଲା, ଯାଇଥିଲି। ଚାଲ ଏବେ ପୁଣି ଦୋକାନକୁ ଯିବା। ମେଡ଼ିକାଲ କହିଲେ ମୋର ମୁଣ୍ଡ ପୁରା ଗରମ। ମେଡ଼ିକାଲରେ ଟେନସନ୍। ଚାଲ ଟିକେ ଛେଣ୍ଡିପଦା ମାର୍କେଟ ଆଡ଼େ ଆଇବା, ଟିକେ କାମ ଅଛି। ଚାଲ ଯାଇକିନା ଆଇବା। ଆମେ ଛେଣ୍ଡିପଦା ମାର୍କେଟରେ ଯାଉଛି, ଗୋଟେ ଭାଇ ପାଇଁ ଗୋଟେ ଜିନିଷ ଗୋଟେ କହିଥିଲା, ସେ ତାର ଆଣିବା ପାଇଁ ଯାଉଛି। ଆଉ ଦେଖିବା କ'ଣ ମିଳୁଛି। ଭାଇଟା କହିଯିବ ନା, ନେବାକୁ ତ ପଡ଼ିବ ନା। ଆଉ ଆମ ଷ୍ଟେଟ୍ ବ୍ୟାଙ୍କ। ଆର ମାର୍କେଟରେ ବିକ୍ରି ହେଉଛି। ଆର ମାର୍କେଟରେ କହୁଥିଲା ବିକ୍ରି ହେଉଛି ବୋଲି ଜିନିଷଟା, ତ ଦେଖିବା ଚାଲ। ଆଉ ମସ୍ତ ହେଇଛି ତ। ହଁ, ବଢ଼ିଆ ହେଇଛି ଏଇ ଜାଗାଟା। ଆଉ ଏଇଟା ପାଖାପାଖି କୋଉଠି ମିଳୁଛି ବୋଧେ, ଦେଖିବା ଚାଲ। ଜିନିଷଟା ମିଳିଗଲା, ଯାଅ ଜିନିଷଟା ଆଣି ସରିଲା, ଯିବା ଦେଖେଇବି ଦୋକାନରେ କ'ଣଟା ଜିନିଷ। ଏଇଟା ନ ଖାଇଲେ ତ ଲୋକ ରହିବେନି। ଆଉ ଖାଇବା ଜିନିଷଟା ଲୋକମାନଙ୍କ ବଢ଼ିଆ ବନ୍ଧ ଗୋଟେ ଅଛି ନା, କଫି ବନ୍ଧ ପାଖରେ ବସିକି କଫିଟା ପିଇବ, କେମିତି ଲାଗିବ। ଛେଣ୍ଡିପଦା ଥାନା, ଆମର ଛେଣ୍ଡିପଦା ଥାନା। ଲୋକ କ'ଣ ପାଇଁ ଜାମ୍ ହେଇଛି କେଜାଣି ସ୍କୁଲ ସାମ୍ନାରେ ପ୍ରବଳ ଲୋକ। ଆଉ ଦେଖିବା କ'ଣ ପାଇଁ ଲୋକ ହେଇଛି। ତ ମୁଣ୍ଡ ଖରାପ ଖରା ପୁରା ଚଟାସ କରୁଛି ଖରା। ଖରାରେ ହେଲେ ବି ତ ଯିବାକୁ ପଡ଼ୁଛି, ଆସିବାକୁ ପଡ଼ୁଛି, ଆଉ କ'ଣ କରିବା। ପ୍ରବଳ ଖରା। କଲେଜ ଛୁଆରା କେମିତି ଯାଉଥିବେ ଆସୁଥିବେ ହବ। ଚାଲ ଜିନିଷଟା କ'ଣ ଆଣିଲି ଚାଲ ଦେଖେଇବି ଆପଣମାନଙ୍କୁ। ଫ୍ୟାନ୍ଟା ଟିକେ ଲଗେଇଦବା। ଟୁ ଟୁ ଟୁ। ଗୀତ ଫିତ ବାଜୁଛି, କପିରାଇଟ୍ ପଡ଼ିଯିବ ଆଡ଼ୁ। ମାଷ୍ଟରଙ୍କ ମୁଖବାସ। ଭାଇ ନ ଖାଇଲେ ସେ ରହିପାରିବେନି। ମାଷ୍ଟର ଖଇନି, ସର୍ଟକଟ୍ରେ ହେଉଛି ମାଷ୍ଟର ଖଇନି, ମାଷ୍ଟରଙ୍କ ମୁଖବାସ।
ମାଷ୍ଟର ମାନଙ୍କର ବାସ୍ନା ଏ ଭାଇ, ଭଳିଆ ଜିନିଷ ହଁ, ନ ଖାଇଲେ ରହିପାରିବେନି। ହଉ ହଉ, କହିଛି ମାନେ ନେଇଦେବା ଆଉ। ଚାଲ, ଗୀତ ଫୀତ ଶୁଣିବା କ'ଣ ଗୋଟେ ଟିକେ, ଆଉ ଯିବା ଆଉ ଟିକେ ହେଲା ଆଉ। ଚାଲ ଯିବା, ଲଞ୍ଚ ଟାଇମ୍ ହେଇଗଲାଣି, 1:30 ବି ହେଇଗଲାଣି। ଯିବା ଏଥର, ଯିବା। କମ୍ପ୍ୟୁଟର ଅଫ୍ କରିସାରିଲାଣି, ଯିବା ଏଥର। ଚାଲ ଦୋସ୍ତ, ଯିବା। ଚାଲ ଯିବା, ରାସ୍ତାରେ କ'ଣ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ରାସ୍ତାରେ ଦେଖିବା ଆଉ। ଚାଲ, ଏବେ ଘରେ ପହଞ୍ଚିଲି। ଚାଲ ଲଞ୍ଚଟା କରିଦେବା ଆଉ। ପଖାଳ, ମାମାର ତ ଦେହ ଖରାପ, କିଛି କରିନି ଆଜି। ଭଜା, ଲୁଣ ଲଙ୍କା, ରସୁଣ, ଦହି ଟିକେ ଆଣିଥିଲି, ଖାଇବା ଆଉ। ଡକ୍ଟର କହିଛି ଦହି ଟିକେ ଖାଇବ, ଦେହ ପାଇଁ ଭଲ ବୋଲି ବା। ଖାଏନି, ବାଧ୍ୟରେ ଖାଉଛି ଆଉ। ଦହିରେ ପଡ଼ିଛି ଗୋଲମରିଚ ଆଉ ବ୍ଲାକ୍ ସଲ୍ଟ। ଚାଲ ଖାଇବା, ଖାଇସାରିକି ଦେଖା ହବ।
ନିରୁପମା ପାଇଲା 3 ବର୍ଷ।
ସେତେବେଳୁ ତ ଦେଖିଲି ପରମା ଖେଳୁଛି ବାଳ, ଆଉଟଟା ବି କରିପାରୁନାହାନ୍ତି ତାକୁ। ହଁ, କି ଖେଳ ଖେଳୁଛି ଯେ।
ପଇସା ବଢେଇବି।
ହାଟ ପୁରା ଶୁଖିଲା ଏଇ ଟାଇମ୍ରେ, ପୁରା ଶେଷ, ମାନେ ବେପାର ପୁରା ହେଭି ବେପାର ନାଇଁ? ହଁ ନାଇଁ।
ସିଙ୍ଗଡ଼ାଟା କରୁନା ଖିଆ ହେଇନି।
ସିଙ୍ଗଡ଼ା, ହଁ, ଏଟା କାଇଁ ଭଲ ସିଙ୍ଗଡ଼ା କାଇଁ କରୁନାହାନ୍ତି?
କରୁନାହାନ୍ତି।
ଏଇ କାଇଁ କରୁ
ଚାଉମିନଟା ମାମୁଁ ଘର ଗାଁରେ କିନ୍ତୁ ଭଲ ଲାଗିଲା ମତେ, ଏଇଟା ଏବେ ଯାକେ ମନେ ଅଛି।
ଭଲ କରୁନାହାନ୍ତି ମ, ଖାଲି ଗୋଟେ ଯାଇତାଇନା ଗୋଟେ କରିଦଉଛି ଆଉ। ସିଙ୍ଗଡ଼ାଟା ଖାଇବାକୁ ମଜା ଲାଗିଯିବ। ହଁ, ଗୋଟେ ଗୋଟେ ଜାଗାରେ ହୁଏ ଯେ। ଆଉ ଯୋଉଟା ଫେମସ୍ ଜିନିଷ କରିବୁ, ଅନୁଗୁଳରେ ଗୋଟେ ଜାଗାରେ କରୁଛି ସିଙ୍ଗଡ଼ା, ଏଇ ଯୋଉ ମାର୍କେଟ, ମଝି ମାର୍କେଟରେ ଏଇନା ବଢ଼ିଆ ସିଙ୍ଗଡ଼ା କରୁଛି। ଏଇଟା ତ କିରା କାଇଁ ଏରା ଟେଷ୍ଟ ନାହିଁ ଏଇଟା କେମିତି କିଛି ଜିନିଷ। ଏଇଟା ମୁଁ ଏଦିନ ପୁରା ଖାଲି ଯେ ଭାଇ, ମୋର ପୁରା କହନି କହନି, ପୁରା ମତେ କେମିତି କେମିତି ଲାଗିବ।
ଫାଲତୁ। ଖାଉଛୁ ତିନି ତିନିଟା ଲୋକ ଖାଇପାରୁଛୁ।
ହଁ, ତିନି ତିନିଟା ବୋଲିକି ତ ଆଉ ଇଟିଲି ଫିଟିଲିଟା ଟିକେ ସାଇଜ ବି କରୁଛି, ଟିକେ ବଡ଼ ବଡ଼ ତ ସେଇଥିପାଇଁ।
ତାପରେ ଝୋଳ ଗୁଡ଼ା କରି ଜାଣୁ।
ନା।
ହେଲା।
ପୁରା ପାଣିଆରା ଖାଲି, କିଛି ଗୋଟେ ଆଳୁ ଫାଳୁ ନାହିଁ।
ଆଉ ଦିନେ ଦିନେ କରୁଛି ଖାଲି ଖଟା ଦଉଛି, ଏରା କେମିତି ଖାଇବୁ, ଖଟା ବାଟି ପୁଣି ଖଟାଟା ସିନା ଖଟା ମିଠା କରିଦେବୁ।
ଏବେ ଯାକେ ଲୋକଙ୍କର ଦୀପାବଳି ଚାଲିଛି ନାଇଁ, ଗାଡ଼ି କର ତ ନାଇଁ।
ନଇକିନା ଖଟା ଲିପଉଇ।
ହୁଁ, ସୁଇଟ୍ ହାପେନ୍ସ।
ज़्यादा पका, ज़्यादा मिलेगा तो ठीक अच्छा लगता है, अच्छा नहीं लगता।
ସୁଇଟ୍ ହାପେନ୍ସ, ମିଠା ଫିଠା ସବୁ ବିକ୍ରି ହୁଏ।
ଆଉ ଗୋଟେ ଘରେ କରୁଛୁ, ସେଟା ତିନିଟା।
ପଇସା ପେମେଣ୍ଟ ପୁରା ଏକା ବେଳେ ଦବ?
କିଣି ଦେବା ମାନେ ଏକା ବେଳର ନାହିଁ।
ଆଉ?
ଏଇଠରୁ ମିଳିଲା ମାନେ ଏଇଠରୁ ଦବ।
ମାନେ ଅଲଗା ଅଲଗା?
ଅଲଗା ଅଲଗା, ସେଇଟା ତ ଅସୁବିଧା ହବ।
ମାନେ ସେ ଲୋକ ଗୋଟେ ଲୋକ।
ହୁଁ।
ନା, ଠିକ ଆଉ। ମୁଁ ଆଡୁ ଖାଇଥିଲି ସେଦିନ, ଆଡୁ ଦିନ ଖାଇଥିଲି ଜାନି, ବାହୁନି ଦେଲି ଜାଣିକିନି। ମୋ ଭଳିଆ ଲୋକ ତ ବାହୁନି ଦବା ଲୋକ। ଆଁ, ବାହୁନି ଦବ କି? କହିଲି ଏଡ଼େ ବୋଲେ କିରା ଭଲ ଦିଅନ୍ତି ବୋଲେ 7 ଟଙ୍କା ନାଖା ସବୁ ଜିନିଷ।
500 ଟଙ୍କା।
ଏ ବିକୁଥିଲା 7 ଟଙ୍କା ନାଖା ସବୁ। ହେଲେ କିରା ହେଇଯାନ୍ତୁ ନା, ଯୋଉ ବରା ଖାଇଲି ଯେ ପଥର ଆଉ ହେଲା।
କିଏ ଆଇଜାନୁ ନାଇଁ, ମୁଇଁ ଆଉ ଯୋଉ ପାତ୍ରପଡ଼ାରୁ ଯୋଉ ପିଲାଟା ଗୋଟେ ପଢୁଥିଲା ଆମ ସାଙ୍ଗେ, ହନୁମାନ ହନୁମାନ ପିଲା, ସିଏ, ସେମାନେ ଦୁଇଟା ସାଙ୍ଗ ଆଉ ମୁଇଁ ଆଉ ପ୍ରବୀଣ ଆଉ। ତାହେଲେ ଖାଉଛୁ। କହିଲି ଟିକେ ସେଦିନ ଭଲ ଦିଏ କିରା ଏମିତି ପଥରା ଭଳିଆ ଯେ। ସିଏ ଆଡ଼ୁ ମୋତେ କହୁଛି, ଦୋକାନରେ ଥାଇକିନା ଡାଇରେକ୍ଟ କହିବୁ କିରା? ମୁଁ କହିଲି, ଦୋକାନରେ ଥାଇନା କହିଲେ ସିନା, ସେମାନେ ଶୁଣିଲେ ସିନା ଚେଞ୍ଜ କରିବେ ଜିନିଷଟା, ଆଉ ପଛରେ କହିଲେ ଲାଭ କିରା? ସେ କହିଲା, ଭାଇ କିରେ କହୁଛ? କହିଲି, ଇଏ କହିଲା ଯେ, ମୁଁ କହିଲି ଏଇଟା ସତ କଥା କି ନାଇଁ? ମାନେ କହିଲେ ସିନା ଶିଖିବେ, ହଁ କି ନାଇଁ? କେମିତି ଜିନିଷଟା ହଉଛି ନ ହଉଛି, ଆଉ ପରେ କହିବୁ ବାହାରେ ଯାଇନା କେହି ଜାଣିବେନି, କିଏ ଜାଣିବ? ଏଇ ତ କହିବ ନା ଆଉ ଡାଇରେକ୍ଟ। ଆଉ ହେଲା, ହଁ ଭାଇ, ଠିକ କହିଲ। ହଁ, ଏଇଟା ଛେକି ଦେଇଛି ମାନେ ସିଙ୍ଗଡ଼ା ସାଙ୍ଗରେ ଚଟଣି ଦେଇଛି କିରା, ଚଟଣି କି ଖଟା ପାଣିଟା ମ।
ଖଟା ପାଣି ଚଟଣି ଦେଖ।
ଚଟଣିଟା ଟମାଟୋ ଖଟା ପାଣି ବି କରେ ଯେ ସେ ଖାଉ ଦେଖି କେମିତି ନାଗୁଛି ସିଙ୍ଗଡ଼ାଟା, ଆଉ ଜଣା ପଡ଼ିବ। ଆଉ
ମସଲାଟା।
କଟିଂ ମସଲାଟା ଏମିତି ଟିକେ ଭାଙ୍ଗିବ, ଟିକେ ଭର୍ତ୍ତି କରିବ। ହଁ।
ରେଡ଼ି।
ଆରେ, ଭଲ ଅଛି।
ଟିକେ ଗରମ ଥିଲେ ଭଲ ହେଇଥା।
ହଁ, ଖାଇଦେବ। ଡିନର କରିଦେବା, ଡିନର କରିଦେବା ଚାଲ। ରୁଟି ଆଉ ଇଏ ସେଉକୁ ବୁନ୍ଦିଆ ଅଛି, ପେଡ଼ା, ଛେନା, ଛେନା ଖଜା ଖାଇଦେବା ଚାଲ। ଚାଲ, ଖାଇକି ଦେଖା ହବ। ଚାଲ, ଡିନର ତ ସରିଗଲା, ଏବେ ରେଷ୍ଟ କରିବା ଆଉ କ'ଣ କରିବା। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେହି ଭୁଲିବେନି। ସବସ୍କ୍ରାଇବ୍ ତ ସେୟାର କରିବେ, ବେଲ୍ ଆଇକନ୍ ଦବାକେ ମାରନା। ଓକେ, ଚାଲ। ଆଜି ମିଠା ମିଠା ଖାଲି ପାଟି ପୁରା ମିଠା ମିଠା ହେଇଯାଇଛି ଖାଇ ଖାଇ। ରୁଟିରେ ବି ମିଠା, ସବୁ ମିଠା। ଚାଲ, ମର୍ଣ୍ଣିଂରେ ଦେଖା ହବ। ଚାଲ, କାଲି ଦେଖା ହବ। ଟାଟା, good night.